ଆଇଲାଇନର ଲାଗୁଛ cute.
Welcome back to my new vlog. ବର୍ତ୍ତମାନ ତମେ ଭାବୁଥିବ ସକାଳୁ ହେଇଯିବ ବୋଧେ, କିନ୍ତୁ ଆସିକି ହେଲାଣି ବେଳ 5:30। ଆଉ ବର୍ତ୍ତମାନ ଆମର ମାଛ ତରକାରୀ ବର୍ତ୍ତମାନ ରୋଷେଇ ଚାଲିଛି। ସକାଳୁ ତା ବ୍ଲଗ୍ ବନେଇଥିଲିନି ଖରା ଦେଶରୁ। ବର୍ତ୍ତମାନ ଏଠି ମାଛ ରନ୍ଧା ଚାଲିଛି। ଦେବୀ ତାର ଏଠି ଛିଡ଼ା ହେଇଛି, ଆଉ ଜଣେ ତାର ଏଠି ମସଲା ଛଡ଼ିବାରେ ବିଜି ଅଛି। କ'ଣ କହିବେ ଆପଣ, ଆଜି ମାଛ ଖାଇବେ ନା ଖାଇବେନି? କ'ଣ ପାଇଁ?
ଖାଇନି।
ହେଁ?
ମୁଁ ତ ଖାଇନି।
କିଲୋ ତୋର ବଡ଼ ମାଛ, ଏ ଖାଲି ବଡ଼ ମାଛ ଖାଇବ, ଛୋଟ ମାଛ ଖାଇବନି। ସେଇଥିପାଇଁ ଲମ୍ବା ଡେଙ୍ଗା ଡାଳିମ୍ବ ହେଇଛି। ବଡ଼ ମାଛ ଖାଇ ସେ ଡେଙ୍ଗା ହେଇଛି, ଆମେ ଛୋଟ ମାଛ। ତୁ ବଡ଼ ମାଛ ଖାଇବୁ ନା ଛୋଟ ମାଛ ଖାଇବୁ?
ମୋର ସବୁ ମାଛ ପ୍ରିୟ।
ସବୁ ମାଛ ଖାଇବୁ। ତ ଗାଇସ୍, ବେଳଟା ମିଠା ଅଣା ହେଲା, ଦେଖିଲା ସବୁ ଖାଇ ଦେଇଛି।
ଏ ମା, ସତ କଥା କହୁଛି। ମା ଧରୁଥିଲେ ବାପା ଆଣି ଫାଷ୍ଟ ଦଉଥିଲେ ନା ବାପା, ମା ନେଉଥିଲେ ସିଗଡ଼ା ଖାଇଗଲେ ମା
ସାଇକେଲରୁ ଗଡ଼ି ପଡ଼ିବ। କଣ? କଣଟା କଣ ସିଙ୍ଗଡ଼ା ଆଉ ଜଲେବି ନାଇଁ, ଯୋଉ କଣ ସେ କଣ ମାଲବା।
ଏତେ ମୁଁ ଭଲ ପାଏ ମାଲପୁଆ।
ମୁଁ ଶୋଇଦିନି, ମତେ ମୁଁ ଶୋଇଛି, ମତେ ନେଇଦେଲା। ମୁଁ ସେ ଅଗସା ମୋର ନା ଅଗସା କରୁଛି, ଶୋଇଦିନି, ଉଠିକି ନିଦରୁ ଉଠିକି ପାଟ ନାଇଁ ଖାଇ ଦେଇଛି। ତାହେଲେ ମୁଁ ଆଣେ ଆଉ ଥରେ ଖାଇବା।
ଯାଉନା ନିଅ।
ହେଁ, ମା କ'ଣ କହୁଛୁ?
ମା 200 ଟଙ୍କାରେ ନେଇ ଆସେ ଖାଇଦବା। ପାଇବନି ତଳକୁ।
ତୁ ସାଇକେଲ ଚଲେଇ ପାରିବୁ ନା? ତଳକୁ ଗୋଡ଼ ପାଇବନି ସାଇକେଲଟାର।
ମୋର ପାଉନି।
ସେଇପଟେ ଚଲେଇଗା। ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଇଯାଉ। ବେଳ ତ ମାନେ ଥଣ୍ଡା ଥଣ୍ଡା ପାଗ ନାଗୁଛି, ଭିଡ଼ିଓ କରତେ ଭଲ ଲାଗୁଛି ନା? ସପଟା କାଟିଦେଉନି ଏଠି, ଏ ସପଟା କାଟିଦେ ଏଠି।
ସାଇକେଲ ଏଇ ଟାକା ଦିଅ।
ର ର ର।
ବାଲା ଫେସକୁ ଆଇଲାଇନର ଲାଗୁଛ କ୍ୟୁଟ ଟେଡି।
ଲଉ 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 ଭାଇ ଭାଇ। ସାଇକେଲ ନେଇକି ଆସୁନୁ।
ମୁଁ କଣ ସାଇକେଲ ଚଲା ଶିଖିନି, କଥା ଖାଇ ଆଉ।
ସେ ମାଛ ଏଠି ପୋଡ଼ି ଚାଲିଗଲା, ଗଲା ଲୋ। ବକ୍ରେଶ୍ୱର ତ ସାଇକେଲ ନେଇ ପଳେଇଲା। ବକ୍ରେଶ୍ୱର ତ ଛାଡ଼ି ଦେଇଥିଲି ଥରେ, ମନେ ପଡୁଛି ନା ତୋତେ? ବକ୍ରେଶ୍ୱର।
କେତେ କଚଡ଼ା ଖାଇଛି ସାଇକେଲ, ହନୁ ପାଇଁ ଢେର କଚଡ଼ା ଖାଇଛି ହନୁ।
ମନ ପାଇଁ ଢେର କଚଡ଼ା ଖାଇଛି ମନୋଜ ଦାସ ନା?
ହଁ, ସେ ମନୋଜ ହନୁ ଦାସ।
କୋଉ କେମିତି ଲୋ?
ଥରେ ମୁଁ ଆଉଥିଲି, ସେ ଆଇଲା ନା, ଆସିକି ମୋ ଉଷା, ମୁଁ ଆଉଥିଲି ନା, ଉଷା ମଝିରେ ଗଳିଦେଲା। ଗଳିଦେଲା, ତାପରେ ପୁଣି ସାଇଡ଼କି ଆଇଲା। ସାଇଡ଼କି ଆସିକି ମୁଁ ତାକୁ ଯେତେବେଳେ ମାନେ ତା ହ୍ୟାଣ୍ଡେଲ ଧରିବି ବୋଲି ଗଲା, ତାପରେ ସେ କଣ କଲା, ହ୍ୟାଣ୍ଡେଲ ଧରି ନେଇଛି, ତାପରେ ହାତଟା କାଟିଦେଲା ଯେମିତି ଦୂର କିନା ପଇଲି, ମାନେ ଗୋଡ଼ ହାତ ଛିଡ଼ିଗଲା।
ଥାଉ ଏଠି।
ଆଉ ସାଇକେଲ ଚଲା ଶିଖୁଥିଲି, ମୁଁ ଆଗରେ ଗୋଟେ ସାଇକେଲ ନେଇକି ଆସିଥିଲି ନା, ସାଇକେଲ ତା ଦେହରେ ଗୋଟେ ବାର ଥିବ ଆଗର, ହେଲା ପଛପଟରେ ଏରମ ଏରମ ଚଲୁଛି, ଚଲାଉ ଚଲାଉ ଉପରକୁ ଉଠୁନି। ଆମ ପୁଅ ଗଲା ପଛଆଡ଼କୁ ଉଠିଲା, ଏଇ ଦିଟା ଆଣ୍ଠୁ ଏତିକି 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 ଛିଡ଼ି ଯାଇଥିଲା, ଏଇଠି ଏତିକି ଛିଡ଼ି ଯାଇଥିଲା ଆମର।
ହଉ, ତମେ ଟିକେ ବକା ବକା ହବନି, ମୁଁ ଯାଉଛି ଏଟିଏମ୍ରେ ଆସେ। ଅଣ୍ଡା ନା କେନ୍। ତ ଗାଇଜ୍, ଫାଇନାଲ୍ ଆସି ପହଞ୍ଚିଛି ଏଟିଏମ୍ରେ। ଚାଲ, ବର୍ତ୍ତମାନ ମୁଁ ପଇସାଟା ଉଠେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। କୋଉଠି? ଚାଲ, ପଇସା ହେଇଗଲା, ତାହେଲେ ଯିବା। ଗାଇସ୍, ଫାଇନାଲ୍ ଟିକେ ପକୋଡ଼ି ଫକୋଡ଼ି ଟିକେ ନେଇଯିବା। ତ ଗାଇସ୍, ଫାଇନାଲି ବରା ପକୋଡ଼ି ନେଇ ପଳେଇ ଆସିଛି ଖାଇବା ପାଇଁ। ଆଉ ଚାଲ ଯିବା ବର୍ତ୍ତମାନ ଘରେ ଖାଇବା। ବରା ପକୋଡ଼ି ନେଇକି, ଟମାଟୋ ନେଇକି ପଳେଇ ଆସିଛି। ଖୋଲ, ଖାଇବା ନା କ'ଣ? ଚା, ବିସ୍କୁଟ, ପଇସା ଅଛି। ଖୋଲ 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 ଖୋଲ, ଖାଇବା ଖୋଲ। ଲଙ୍କା ଗୁଡ଼ା ରଖିଦେ, ପକୋଡ଼ି ଖାଇବା।
ଝିଅ ଗୁଡ଼ା କଣ ହେଲା?
ଆସେ ସେ।
ମା ଦେଇଛି।
ଆଣୁ ତାଟିଆ ଗୋଟେ ଆଣୁନୁ, ଖୋଲି ବସିକି ଖାଇବା ସନ୍ଧ୍ୟାବେଳ ଟିଫିନ୍। ତ ଗାଇସ୍, ଅଧେ ଝିଅ ପାଇଁ ରଖିଦେନୁ, ସେ ସଞ୍ଜ ପକେଇବ, ଖାଉନୁ। ଆଉ ଅଧେ ଆମର। ଆଉ ଯାଇକି ଆସୁନୁ।
ଆଉ ଅନିତା ଆମେ ଖାଉଛୁ, ଗଳିଗନି। କଣ ଶିଖା ଖାଇ କହୁଛନ୍ତି? ପକୁଡ଼ି କାଇଁ ସବୁ? ହୁଁ, ତୁ ସେଇଟା ଅନେଇବୁ କୁକୁର। ଆମେ ଖାଇସାରିଲା ପରେ ଲାଷ୍ଟ ଖାଇବ।
ତା ଭାଗ ବସେଇବା।
ହଁ, ତୋ ବେଳ ଭଲ ମୁଁ ଥିଲି ତ ମାଲ ଖାଇ ଦେଇଛୁ, ନହେଲେ ଝାମ୍ପି ଆଣିଥାନ୍ତି କଟା ସାରା ମୋର।
ମୁଁ ଖାଇଛି ନା ଏକଲା, ତାକୁ ଖଣ୍ଡେ ଦେନି, ସେ ଯେତିକି ଖାଇଛି ମୁଁ ଯେତିକି ଖାଇଛି, ପୁଣି ଫାଳରେ।
ତୁ ଖାଇଦେଇଛୁ?
क्या ତ
ହେସ୍, ତୁ ହବନି।
ଠକି ଦେଲୁ।
ମୁଁ ବରା ଖାଇବିନି।
ମତେ।
ମୁଁ ପକୁଡ଼ି ଖାଇଦେବୁ, ତୁ ବରା ଖାଇଦେବୁ।
ଆଖି ତତେ ଚିବାରେ ଖାଇ।
ମାଛ ରାନ୍ଧି ସାରିଲାଣି। ଦିନ ମଣ ରାନ୍ଧି ଦଉଛନ୍ତି କଣ ପାଇଁ କହନି? ଭାତ ଦେଖ ରାନ୍ଧିଲାଣି। ଦିନ ମଣ ରାନ୍ଧିଦେକୁ ବସି ଲୁଡୁ ଖେଳିବା ରାତିର। ଲୁଡୁ ଖେଳିବୁ ଖେଳିବୁ, ହାରିଯିବ ଇଏ ଝଗଡ଼ା କରିଦବ ହବ।
କଣ?
ଲୁଡୁ ଖେଳର।
ହଁ, ମୋବାଇଲ ନେଇକି ପଳେ।
ତ ଇଏ ହାରିବା ଟାଇମ୍ ହେଇଗଲା ବେଳକୁ ମୋବାଇଲ ଛଡ଼େଇ ନେବ, ନେଇ ପଳେଇଯିବ, ନହେଲେ କାଟିଦେବ।
ଆଜି କିଏ କେମିତି ହେଲା?
କିଏ ହେଲା? କିଏ ହେଲା? କହୁନୁ, କହୁନୁ।
ନା, କିଏ ହେଲା?
ଆମେ ହାରୁଛୁ, ଭିଡିଓ କରୁଛୁ ବୋଲି ତ ମିଛ।
ମିଛ ନାହିଁ, ସତ କଥା।
ମୋ ରାଣ ପକାନି। କେତେ ଆମେ କେତେ ହାରୁଛୁ, ତୁ କେତେ ହାରୁଛୁ?
ତମେ ଖାଇଛ 3 ବାଜି।
3 ବାଜି?
ଆଉ
ହଁ, ମିଛ କଥା କହନା। ହାରିଛନ୍ତି ଗୋଟେ ବାଜି, ଆମେ ଖାଇଛୁ। ଆଉ କଣ ଦଉନୁ? ମୁଁ ଖାଇଛି ନା, ତୁ ଖାଇନୁ ବୋଲି ମୁଁ ଖାଇଥିଲି ବା। ମୁଁ ସାବିତ୍ରୀ ବ୍ରତ କରୁଥିଲି ନା। ରାନ୍ଧି ବସି ଲୁଡୁ ଖେଳିବା।
ଭାତ ରାନ୍ଧା ସଇଲା, ମାଛ ଭଜା ଭାଜି ଦେଇ ରଖିଦେଇଛି, ତାପରେ ଝୁଆ କରିଦେଇ ରଖିଦେବି ହେଲା। ଆଉ ଟମାଟୋ ଗୋଟେ ପୋଡ଼ିଦେବି।
ଚନ୍ଦ୍ର କେହି ଏଠି ବସି କ୍ରିକେଟ ଖେଳୁଛନ୍ତି ନା, ସନ୍ଧ୍ୟା ହେଇଗଲେ ଚାଲି ଆସିବେ। ଆସିକି ମୋତେ ଫୋନ୍ କଲେ ଆଜି ମୁଁ ଯିବିନି।
ଯିବା।
ମୁଁ ଯିବିନି।
ଚନ୍ଦ୍ର ନା ଗୋଟେ ଟାଉଟର।
ପକ୍କା ଟାଉଟର।
ଆଉ ଅଜିତ କୋଉ ସିଏ ତ ସେ ଗାଣ୍ଡୁ, ଚନ୍ଦ୍ର ହଉଛି ନଟିଆ, ଏ ନେଉଳ।
ଅଜିତ ସେ ସେଇଠି ଅଛି।
ଆଉ ମୁଁ ପୂଜା।
ପୂଜା ନା ଗୁଜା? ପୂଜା।
ଆଉ ସିଏ କଣ ଜାଣିଛ? ଯୋଉ ପୂଜା ସହିତ ଯୋଉ ଝିଅଟା ଯାଏ, ତା ନାଁ କଣ? ପିଙ୍କି।
ସେ ଦି ସାଙ୍ଗ।
ଆଉ ମା ତ ମା ନଟିଆ ମା ନା ଯା, ମାଙ୍କ ନାଁ ସେଇଆ।
ମାଳତୀ। ନଟିଆ ମା ନା ମୋର ନଟିଆ କଥା।
ଆଉ ବାପା ନାଁଟା ଟିକେ ଚେଞ୍ଜ ହେଇଗଲା ଆଉ।
ବାପା ନଟିଆ ବାପା ନା କଣ?
କଣ କଲେ ବେଡ଼ି?
ତା ବାପା ନାଁ ନାହିଁ। ନଟିଆ ବାପା ନା କଣ? ନାଇଁ, ଚନ୍ଦ୍ର ସନ୍ଧ୍ୟାବେଳେ ଆସି ଫୋନ୍ କରି, ସନ୍ଧ୍ୟା ହେଇଗଲାଣି। ସେଇକିନା ସେ ମୋତେ କଲ୍ କରୁଛି, ଏସ୍ କାହିଁ? ସେ ମନା କଲା, କହିଲା ସେ ନାହିଁ, ବିଲ ଆଡ଼ି ଯାଇଛି। ସେ କହିଲା ହଁ, ମୁଁ ବିଲ ଆଡ଼ି ଯାଉଛି, ଆଜି ଯିବିନି। ସେ ତ ଦେଖିବା ସେ କ'ଣ କରୁଛନ୍ତି। ଆଉ ତା ଫୋନ୍ ଆଉ ଜମା ଉଠେଇବିନି ହେଲା ନା କ'ଣ କହୁଛୁ? Two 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 two. ସବୁ ଧଳା ଧଳା ଛୁଆ। ଏସ୍ ହଗି ଦେଲା, ଖାଇବ ନା? ଗୁପଚୁପ ଆଣିଥାନ୍ତି, ବରା ପକୁଡ଼ି ନେଇ ପଳେଇନି। ଲୁଣ ପକେଇଦେଲା, ମନା କର ଲୁଣ ପକାନା, ଲୁଣ ପକେଇଦେଲା। ଯାଉଛି ଗୁପଚୁପ ଖାଇକି ଆସିବି। ଏ ସାଙ୍ଗେ ସାଙ୍ଗେ ସେମାନେ ଆସିକି ଡାକୁଛନ୍ତି ନା, ଆଉ କ'ଣ କରିବା? ବୁଲୁଛନ୍ତି, ଯିବା ପାଇଁ ପଡ଼ିବ। ମୁଁ ଯାଉଛି ଟିକେ ବୁଲିକି ଆସେ। ସେ ବାର ବାର ଫୋନ୍ କରୁଛନ୍ତି। କୁକୁଡ଼ାଟା କାହାକୁ ଦେଖିଛି କନି ଏଠି? ନା ନା, ସାପ ଫାପ କିଛି ଅଛି ବୋଧେ। ଏଇ ଦୌଡ଼ାଟାକୁ ଦେଖିକି ଡରୁଛି ସେ। ହଁ ଲୋ, ଛୁଆ ଗୁଡ଼ାକର ଷଣ୍ଡା ଗାଡ଼ି ଚାଲିଛନ୍ତି। ଆଉ ସିଏ ସାପ ବୋଲି ଭାବୁଛନ୍ତି। ଆଉ ଧୂଆଁ ଫୁଆଁ କରି କ'ଣ କଲାଣି ତା ଭିତରେ। ତ ଗାଇସ୍, ଏବେ ଭିଡ଼ିଓ ଟିକେ ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ ମାଛ ଖିଆରେ।